ରାଜଧାନୀରେ ଥମିନି ଚୋରର ଆତଙ୍କ। ଯେତେ କମିଶନର ବି ସଜାଗ ଥିଲେ ବି ଚୋରି ହେଉଛି। ସେ ସରକାରୀ କ୍ୱାର୍ଟର ହେଉ କି ଆବାସ ହେଉ କି କୌଣସି ପ୍ରାଇଭେଟ୍ ଘର ହେଉ, ଯେତେବେଳେ ବି ଦେଖିବେ ସେତେବେଳେ କୌଣସି ନା କୌଣସି ଦିନ ନିଶ୍ଚୟ ଆପଣ ଦେଖିବେ ନିଶ୍ଚୟ ଗୋଟେ ଚୋରି ହେଇଥିବ। ତେଣୁ ଏବେ ମୁଁ ଏଥିପାଇଁ କହୁଛି, ଏଠି ଯେଉଁ ଘର ଅଛି, ଏଠି ଦୁର୍ବୃତ୍ତ ଯେଉଁ ଆସିଥିଲେ, ସେମାନେ ଆସିକି ଝରକା ତାଡ଼ିକି କେମିତି ଚୋରି କରିଥିଲେ ଆଉ କ'ଣ କ'ଣ ଚୋରି କରିଥିଲେ, ସେଇଟା ମୁଁ ଆପଣ ବିସ୍ତୀର୍ଣ୍ଣ ଭାବରେ ବୁଝେଇବି। ପ୍ରଥମ ମୁଁ କହିଦେଉଛି, ମୁଁ ଅଛି ଗଣେଶ ବିହାର, ଯେଉଁଟା ଇନଫୋସିଟି ପାଖରେ ଥିବା ଗଣେଶ ବିହାର ପାଖରେ ଅଛି। ଏଇ ଘରେ ଚୋରି ହେଇଛି। ମୋ ସହଯୋଗୀ ପ୍ରକାଶକୁ କହିବି ଦେଖାନ୍ତୁ, ଏ ହେଉଛି ସେଇ ଘର ଯେଉଁଟା ଦୁର୍ବୃତ୍ତମାନେ ରାତିରେ ଆସିଥିଲେ। ସେମାନେ ରାତି 11:30ରେ ଆସିଥିଲେ, ବାତ୍ୟା ପରଦିନ ଘଟଣା, ଯେଉଁଟାକି ସେମାନେ ପ୍ରଥମେ ଦେଖିଥିଲେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ତେଣୁକରି ସେ ପ୍ରଥମେ ଝରକାକୁ ତାଡ଼ିଥିଲେ। ଝରକା ତାଡ଼ିଲା ପରେ ତା ଭିତରେ ପଶିଥିଲେ। କିନ୍ତୁ କେମିତି କ'ଣ ଚୋରି କରିଛନ୍ତି ଆଉ କେମିତି ସେ ପଶିଥିଲେ ଏବଂ ସ୍ୱାମୀ ସ୍ତ୍ରୀ କେମିତି ଥିଲେ, ଆସନ୍ତୁ ପଚାରିବା ଏଠିକାର ଯିଏ ରହିଛନ୍ତି, ଯାହାଙ୍କ ଘରେ ଚୋରି ହୋଇଛି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। କାରଣ ଦେଖନ୍ତୁ କେତେ ବଡ଼ ମଜବୁତ ଗେଟ୍। ତ ଏ ଗେଟ୍ଟା ଦେଖନ୍ତୁ କେତେ ବଡ଼ ମଜବୁତ ଗେଟ୍। ତେଣୁ ସେ ଏ ଗେଟ୍ଟା ଯେହେତୁ ମଜବୁତ ଅଛି, ଏପଟେ ନ ଆସିକି ସେ ମୁଁ ଦେଖେଇବି ସହଯୋଗୀ, ଦେଖନ୍ତୁ ସେ ବାଡ଼ି ପଟ ଯେଉଁ ଅଛି ପଛପଟଟା, ସେ ପଛପଟେ ଆସିକି ପାଚେରୀ ଯେହେତୁ ଛୋଟ ପାଚେରୀ ଅଛି, ତାକୁ ଡେଇଁକି ସେପଟେ ଆସିକି ପହଞ୍ଚିଛନ୍ତି ଏବଂ ତାପରେ ଝରକାକୁ ତାଡ଼ିଛନ୍ତି। ତେଣୁ ଗୋଟେ ଶାବଳ ସାହାଯ୍ୟରେ ସେ ଝରକାକୁ ତାଡ଼ିଥିଲେ, ତାଡ଼ିଲା ପରେ ତା ଭିତରକୁ ପଶିଥିଲେ। ଦେଖନ୍ତୁ ଏଇ ଯେଉଁ ହେଉଛି ଏପଟେ ବ୍ୟାକ୍ ସାଇଡ଼୍ ଅଛି, ଏ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇ ବ୍ୟାକ୍ ସାଇଡ଼୍ରେ ହିଁ ଘଟଣା ଘଟିଛି। ଦେଖନ୍ତୁ ପାଚେରୀ ଯେହେତୁ ଛୋଟ ପାଚେରୀ ଅଛି, ତେଣୁ ୟାକୁ ଆରାମରେ ସେମାନେ ଯାଇଛନ୍ତି ଏବଂ ଶାବଳ ସାହାଯ୍ୟରେ ତାଡ଼ିଛନ୍ତି। ତାପରେ ଦେଖନ୍ତୁ ଏ ଘର, ଦେଖନ୍ତୁ ଏପଟେ ପୁରା ଅନ୍ଧାର, କିଟକିଟିଆ ଅନ୍ଧାର ସମୟରେ ଆସିଛନ୍ତି, କାରଣ ଏପଟେ ସେମିତି ଲାଇଟ୍ର ବ୍ୟବସ୍ଥା କିଛି ନାହିଁ, ପୁରା ଜଙ୍ଗଲ। ତେଣୁ ୟା ଭିତରେ ଯଦି ବା ସେ ଲକ୍ଷ୍ୟ କରୁଥିବେ ଘରର କିଏ କ'ଣ କରୁଛି, ପ୍ରଥମେ ସେ ଲକ୍ଷ୍ୟ କରିଛନ୍ତି ଘରର ଲୋକ କେତେବେଳେ ଶୋଇଛନ୍ତି କି ଜାଗିଛନ୍ତି। ଲୋକ ଶୋଇଲା ପରେ ହିଁ ସେ ଆସିକି ଝରକା କବାଟ ତାଡ଼ିଛନ୍ତି, ତାପରେ ଭିତରକୁ ପ୍ରବେଶ କରିଛନ୍ତି। ଦେଖନ୍ତୁ ଏଇଟା ହେଉଛି ସେଇ ଝରକା ଯେଉଁଟାକି ତଡ଼ା ଯାଇଥିଲା। ଏବଂ ଦେଖନ୍ତୁ ଏ ସେଇ ଚିତ୍ର ଯେଉଁଟାକି କେମିତି ଛିନଛତର ହେଇ ପଡ଼ିଛି ସବୁ ଜିନିଷ। ସେମାନେ ଆସିଲା ପରେ ଜିନିଷକୁ ଏପଟେ ସେପଟେ ପକେଇକି ଖୋଜାଖୋଜି କରିଛନ୍ତି ଏବଂ ସୁନା ଗହଣା ଯାହା ବି ଥିଲା ତାକୁ ନେଇଛନ୍ତି। ତେଣୁ କ'ଣ କ'ଣ ଯାଇଛି ଆଉ କେମିତି ଚୋରି ହେଇଛି, ଆସନ୍ତୁ ବୁଝିବା। ଏଠିକାର ଯିଏ ଅଛନ୍ତି, ଯାହାଙ୍କ ଘରେ ଚୋରି ହୋଇଛି, ତାଙ୍କୁ ପଚାରି ବୁଝିବା କ'ଣ ଥିଲା ଘଟଣା ସେଦିନର। ଆସନ୍ତୁ ଯିବା ଭିତରକୁ, ଯିବା ଏ ଘର ଭିତରକୁ ଯେଉଁଠି ଚୋରି ହେଇଛି, ଯେଉଁ ଘରେ କେମିତି କ'ଣ ଚୋରି ହେଇଛି। ଦେଖନ୍ତୁ ଏପଟା ଏ ଯେଉଁ ବଡ଼ ଗେଟ୍, ଏ ବଡ଼ ଗେଟ୍ରେ ନ ଅଛି, ସେ ବାଡ଼ି ପଟେ ଆସିଛନ୍ତି। ଆମ ପାଖରେ ଅଛନ୍ତି ଘରର ଯିଏ ରହୁଛନ୍ତି ଯିଏ। ଭାଇ, ଆପଣଙ୍କ ପରିଚୟ?
ରମାକାନ୍ତ ବିଶ୍ୱାଳ।
ଆଚ୍ଛା, କ'ଣ ମାନେ କେମିତି କ'ଣ ଘଟଣା ଘଟିଲା, କି ଆପଣ କେଉଁଠି ଥିଲେ, କେମିତି କ'ଣ ଘଟଣା ଘଟିଲା ଯାହାଫଳରେ ଆପଣ ଜାଣିପାରିଲେନି?
ଶୁକ୍ରବାର ମିଡ୍ ନାଇଟ୍ ଆରାଉଣ୍ଡ ଆମେ ତ ଶୋଇଲୁ, ସେ ଗୋଟେ ମୁଁ ଶୋଇଲି 11ଟା 11:30 ବେଳେ। ତ ତା ଭିତରେ ତାପରେ ସେମାନେ କେତେବେଳେ ଆସିଛନ୍ତି ଏଠି ଆସି, ବର୍ଷା ଟିକେ ଟିକେ ହେଉଥିଲା ସେଦିନ, ତ ସେମାନେ ଏଇ ପାଖେ ଏଇଠି ଆସିକି ସବୁ ଲୁଟପାଟ କରିଛନ୍ତି। ଆଉ
କେମିତି କ'ଣ ମାନେ 11ଟା 3:30 ଆପଣ ଶୋଇପଡ଼ିଥିଲେ? ଆପଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଶୋଇପଡ଼ିଥିଲେ ନା ଆପଣ ଚେଇଁଥିଲେ?
ନାଇଁ, ମୁଁ ଶୋଇଯାଇଥିଲି ସେତେବେଳେ।
ଆପଣ କେତେବେଳେ ଜାଣିଲେ କି ଚୋରି ହେଇଛି ବୋଲି ଜିନିଷ?
ମୁଁ ଜାଣିଲି ସେଇ 4 4:30 ବେଳେ ଯେତେବେଳେ ଉଠିଲି, ଦେଖିଲି ଗେଟ୍ଟା ଭିତର ପଟୁ ଯେତେବେଳେ ଖୋଲିଲାନି, ତ ମୁଁ ସେତେବେଳେ ଜାଣିଲି ଆକ୍ଚୁଆଲି ଯେ ବାହାରକୁ କିଏ ଲକ୍ କରିଛି। ମୁଁ ଯେତେବେଳେ ଏଇଟା ଖୋଲା ଥିଲା ବେଡ଼ରୁମ୍ଟା।
ମାନେ ଆପଣ ଯେଉଁ ବେଡ଼ରୁମ୍ରେ ରହିଛନ୍ତି, ସେ ବେଡ଼ରୁମ୍ଟା ବାହାର ପଟେ ଲକ୍ ହେଇଯାଇଛି?
ହଁ, ମୁଁ
ତାପରେ ଆପଣ ଲକ୍ଟା କେମିତି ଖୋଲିଲେ?
ମୁଁ ସେ ସାଇଡ଼୍ ପଡ଼ିଶା ଘରକୁ କଲ୍ କଲି, ସେ ଆସିଲେ। ସେ ଆକ୍ଚୁଆଲି ଦୁଇ ତିନି ଜଣ ଆସିଲେ କାଳେ ମାନେ କିଛି ଇଏ ବୋଲି। ତ ଆସିଲା ବେଳେ ଦେଖିଲେ ସେଇପଟ ଏଇ ପଟୁଟା, ସେ ଏପଟେ ଦେଖିଲେ ଲକ୍ ଅଛି। ତ ତାପରେ ଦେଖିଲେ କି ନା ଏପଟେ କିଛି ଚୋରି ହେଇନି। ତ ସେ ମୁଁ କହିଲି ପଛପଟେ ଦେଖନ୍ତୁ, ସେପଟେ ଯଦି ତାହେଲେ କିଛି ଇଏ ହେଇଥିବ। ଦେଖିଲା ବେଳକୁ ଏଇ ଝରକାଟା ପୁରା କାଟିକିରି ଆର ପଟେ ଫୋପଡ଼ା ଯାଇଛି, ଏଇଟା ପୁରା ଖୋଲା ଅଛି, ଏଇ ଗେଟ୍ଟା ଖୋଲା ଅଛି। ତ ଏଇ ଜିନିଷପତ୍ର ଯାହା ଏବେ ଦେଖାଯାଉଛି ସବୁ ଆର ପଟେ ପଡ଼ିଥିଲା। କି ସବୁ ଯେତେ ବ୍ୟାଗ୍ ଫ୍ୟାଗ୍ ନେଇକି ସବୁ ଜିନିଷ ସବୁ ଆର ପଟେ ଫୋପାଡ଼ି ଦେଇଥିଲେ, ବ୍ୟାଗ୍ ଫ୍ୟାଗ୍ ସବୁ ଆର ପଟେ ଫୋପାଡ଼ି ଦେଇଥିଲେ।
ଦେଖନ୍ତୁ, ମୁଁ ସହଯୋଗୀ କହୁଛି, ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ କେମିତି ସବୁ ଜିନିଷପତ୍ରକୁ ଖୋଲାଖୋଲି କରିଛନ୍ତି, ସବୁ ଖୋଜାଖୋଜି କରିଛନ୍ତି, କାଳେ କେଉଁଠି ସୁନା ଗହଣା ଥିବା, କାଳେ କିଛି ଟଙ୍କା ପଇସା ଥିବ। ତେଣୁ ଯେତେବେଳେ ସେ ନ ପାଇଛନ୍ତି, ସେ ଜିନିଷପତ୍ର ଆଟାଚ୍ ଯାହା ଥିଲା ତାକୁ ଫୋପଡ଼ା ଫୋପଡ଼ି କରିକି ଏବଂ ସୁଟକେସ୍ଟା ଦେଖନ୍ତୁ, ସୁଟକେସ୍କୁ ମଧ୍ୟ ତାକୁ ଖୋଜିଛନ୍ତି। ତାକୁ ଖୋଜାଖୋଜି କଲା ପରେ କିଛି ଯେହେତୁ ପାଇନାହାନ୍ତି ଟଙ୍କା ପଇସା, ତେଣୁ ସେ ଆହୁରି ସବୁ ଜିନିଷପତ୍ର ଯେଉଁ ଅଛି ତାକୁ ମଧ୍ୟ ଖୋଜାଖୋଜି କରିଛନ୍ତି, ଜିନିଷପତ୍ର ଏପଟ ସେପଟ କରିକି ପକାଇଛନ୍ତି। ତାପରେ ଦେଖନ୍ତୁ, ଏ ହେଉଛି ସେଇ ଘର ଏବଂ ସେଇ ଝରକା ହେଉଛି, ଏଇ ଝରକାଟା ଯେଉଁଟାକି ମୁଁ କହୁଛି, ଏଇ ଝରକା ସେ ତାଡ଼ିକି ଭିତରେ ପଶିଥିଲେ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ସେ ବୋଧେ ବାହାରୁ ଲକ୍ଷ୍ୟ କରିଛନ୍ତି, ବାହାରଟା ଯେହେତୁ ଜଙ୍ଗଲ, ତେଣୁ ସେ ଲୁଚିକି ଲକ୍ଷ୍ୟ କରିଛନ୍ତି କେତେବେଳେ ସ୍ୱାମୀ ସ୍ତ୍ରୀ ଶୋଉଛନ୍ତି, ତାପରେ ଆମେ ଭିତରକୁ ଯିବା। ତେଣୁ ସେଇ ପ୍ଲାନିଂ କରିକି ସେ ଆସିଛନ୍ତି।
ଆଉ କେତେ ଜଣ ଆସିଥିଲେ ୟା ଭିତରକୁ?
ମୋର ଅନୁମାନ ମେ ବି କମ୍ ସେ କମ୍ 2-3 ଜଣ ତ ଆସିଥିବେ, ତାଠୁ ଅଧିକା ଆସିଥିବେ। ଆକ୍ଚୁଆଲି ସେ ବହୁତ କିଛି ଜିନିଷ ଏଠୁ ନେଇଛନ୍ତି। ବେସିକାଲି ସେ ଗୋଲ୍ଡ, କିଛିଟା କ୍ୟାସ୍, ଲ୍ୟାପଟପ୍।
ଆଚ୍ଛା, ଗୋଲ୍ଡ କ୍ୟାସ୍ କେଉଁଠି ଥିଲା? ଆପଣ ତ ଘର ଭିତରେ ଶୋଇଥିଲେ, ଆପଣ ଗୋଲ୍ଡ କ୍ୟାସ୍ କେମିତି ପାଇଲେ? କେମିତି ଆଲମିରା ଚାବି ପାଇଲେ କେମିତି?
ସେମାନେ ଫାଷ୍ଟ ଏଇ ପାଖେ ଆସିଲେ। ତ ଏଇଟା ହେଲା ବେଡ଼ରୁମ୍, ଏଇଟା ଖୋଲା ଅଛି ଏଠି। ତ ଖୋଲା ଥିଲା ଯେହେତୁ ଭେଣ୍ଟିଲେସନ୍ ପାଇଁ ସବୁ ମାନେ ତଳ ଘର ଯେହେତୁ ପୁରା ସବୁ ଝରକା ଦିଆଯାଇଥାଏ, ତ ସେଥିପାଇଁ ଭେଣ୍ଟିଲେସନ୍ ପାଇଁ ଏଇଟା ଖୋଲା ଥିଲା। ତ ଆମର ଗୋଲ୍ଡ ଯେତିକି ରେଗୁଲାର ୟୁଜ୍ ବାଲା ଗୋଲ୍ଡ ସେ ଇଏ ପାଖରେ ଥିଲା, ମାନେ ଗୋଟେ ଏଇ ଡବାରେ ଥିଲା।
ଆସନ୍ତୁ ଦେଖିବା। ଯେଉଁ ଏଇ ଡବା ଯେଉଁ ଦେଖାଉଛି, ଏଇ ଡବା ଥିଲା ସେତେବେଳେ ଆଲମିରାରେ ଥିଲା। ତେଣୁ ସେ ଆଲମିରା ଭିତରେ ଯେଉଁ ୟାର ଭିତରେ ଗୋଲ୍ଡ ଥିଲା, ତେଣୁ ୟା ଭିତରୁ ସେ ଦେଖନ୍ତୁ, ୟାରି ଭିତରେ ତାଙ୍କର ଗୋଲ୍ଡ ରଖିଥିଲେ ଆଉ ସବୁ ସୁନା ଗହଣା ରଖିଥିଲେ। ଏଇଆକୁ ସେ ଦେଖିଛନ୍ତି ଯେତେବେଳେ କବାଟଟା ଖୋଲା ଥିଲା, ଦେଖିଲେ କବାଟଟା ଯେହେତୁ ଆଉଜେଇ ଥିଲା, ଯେହେତୁ ଭେଣ୍ଟିଲେସନ୍ ପାଇଁ କବାଟଟା ଆଉଜେଇ ଦେଇଥିଲେ, ତେଣୁ ଚୋରି କରିଲା ପରେ ସେ ବାହାରୁ ଲକ୍ କରିଦେଇଛନ୍ତି ନା କ'ଣ କହୁଛନ୍ତି?
ବେସିକାଲି ସେମାନେ ଏଇଠି ଏଣ୍ଟ୍ରି କଲେ। ଏଇଟା ଖୋଲା ଥିଲା, ସବୁ ଚାରିପାଖରୁ ବନ୍ଦ ଅଛି ଘରଟା। ତ ଏଇଟା ବେଡ଼ରୁମ୍ ଆକ୍ଚୁଆଲି। ତ ବେଡ଼ରୁମ୍ର ଏଇଠି ସେମାନେ ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି କରିକି ଏଇଠି ଗୋଲ୍ଡ ଥିଲା ଏଇ ଜାଗାରେ। ପାର୍ଟିକୁଲାରଲି ଏଇ ଜାଗାରେ ଗୋଲ୍ଡ ଥିଲା। ତ ସେମାନେ ଯେତେବେଳେ ଆସିଛନ୍ତି, ଏଇଠି ମଶାରୀ ଦେଇକରି ମୁଁ ଶୋଇଛି ଏଇଠି, ତ ଏଇଠୁ ସେମାନେ ସେଇ ବକ୍ସଟା ଉଠେଇଛନ୍ତି।
ଗୋଲ୍ଡଟା ଏତେ ସେଫ୍ଟି ମାନେ ଏତେ ଇଏ ଜିନିଷ, ଦାମିକିଆ ଜିନିଷ, ଆପଣ ଏମିତି କେମିତି ପକେଇ ଦେଇଥିଲେ ନା କୁଆଡ଼େ ଯିବାର ଥିଲା ନା?
ରେଗୁଲାର ଯେହେତୁ ୟୁଜ୍ ବାଲା ଜିନିଷ, ତ ସେଇଟା କେତେବେଳେ ଦରକାର ହେଲେ ଲଗେଇବା ପାଇଁ, କେତେବେଳେ ମାନେ ଜଷ୍ଟ ଏଇଟା ଇଏ ପାଇଁ ଟେମ୍ପୋରାରୀ। ସେ କାଲି ହିଁ ରଖା ହେଇଥିଲା ସେଇଦିନ। ତ ଏଇଠି ରଖା ହେଇଥିଲା।
କେତେ କ'ଣ ଗୋଲ୍ଡ ଥିଲା ଅନୁମାନ?
ସବୁ ମିଶେଇକି 25 ଗ୍ରାମ ଆରାଉଣ୍ଡ।
ଆଚ୍ଛା, ଆଉ କ୍ୟାସ୍ କେତେ କ'ଣ ଥିଲା?
କ୍ୟାସ୍ 25,000 ଆରାଉଣ୍ଡ ସବୁ ମିଶେଇଲେ।
ଆଚ୍ଛା, ନାଇଁ ଆଉ କିଛି ଏକ୍ସଟ୍ରା କ୍ୟାସ୍ କିଛି ଥିଲା ନା ଖାଲି ଗୋଲ୍ଡ ଚୋରି ହେଇଛି?
ଗୋଲ୍ଡ ଚୋରି ହେଇଛି, କ୍ୟାସ୍ ଚୋରି ହେଇଛି, ଗୋଟେ ଅଫିସ୍ ଲ୍ୟାପଟପ୍, ଗୋଟେ personal laptop, watch, gents watch ଗୋଟେ, ଲେଡ଼ିଜ୍ ୱାଚ୍ ଗୋଟେ, ଆଉ ଗୋଟେ ଆମର ସ୍ମାର୍ଟ ୱାଚ୍ ଗୋଟେ, ଏଗୁଡ଼ାକ। ଆଉ କ'ଣ ଛୋଟ ମୋଟ ସେ ଇଏ ବାକି ସବୁ ନେଇଛନ୍ତି, ଯେମିତି ଲ୍ୟାପଟପ୍, ଚାର୍ଜର ଫାର୍ଜର ସବୁ।
ଆଚ୍ଛା, ଯେତେବେଳେ କବାଟ ଖୋଲା ଥିଲା, ଯେତେବେଳେ ସେ ଭିତରୁ ପଶିଥିଲେ, ଆପଣ ଶୋଇଥିଲେ ନା ଆପଣ ଚେଇଥିଲେ ନା ଆପଣ ଜାଣିପାରିଲେନି?
ଆକ୍ଚୁଆଲି ଜାଣିନି କିଛି ସେ ଆସିବାର, ସେ କେମିତି ସେଟା।
ସେମିତି କିଛି ସେ ଗ୍ୟାସ୍ ଫ୍ୟାସ୍ ମାନେ ସେମିତି କିଛି ଯୋଉ ସ୍ପ୍ରେ କରିଛନ୍ତି କି ଯାହାଫଳରେ ଆପଣ ଉଠି ପାରୁନାହାନ୍ତି, ତା ଭିତରେ ସେ କାମ ବଢ଼େଇ ପଳେଇଛନ୍ତି?
ମୁଁ ଭାବୁଥିଲି ଷ୍ଟାର୍ଟିଂରେ, ବଟ୍ ଯେହେତୁ ମୁଁ 4ଟା ବେଳେ ଉଠିଲି, 11:30ରେ ଶୋଇଛି, ତ ମୋର ଅନୁମାନ, କାରଣ 4ଟା ଭିତରେ ଉଠି ପାରିବିନି ଯଦି ସେମାନେ ଇଏ କରିଥିବେ, ତ ଅନୁମାନ କି ସେ ଗ୍ୟାସ୍ କିଛି କରିନାହାନ୍ତି, ସେମାନେ ସ୍ଲୋଲି ଆସିଛନ୍ତି, ଏଠୁ ଏଇଟା ନେଇଛନ୍ତି, ବାକି ଏଇଠୁ ଇଏ ନେଇଛନ୍ତି, କିନ୍ତୁ ଏଇଠି ମୋ
ଯେତେବେଳେ ଆପଣ ଶୋଇଲା ବେଳେ ଯେମାନେ ଦୁର୍ବୃତ୍ତ ଯେତେବେଳେ ପଶିଥିଲେ, ସେତେବେଳେ ଲାଇଟ୍ଟା ବନ୍ଦ ଥିଲା ନା ଜଳୁଥିଲା?
ଏଇ ସବୁ ଲାଇଟ୍ ବନ୍ଦ ଥିଲା, ସେ ଇଏ ଲାଇଟ୍ଟା ଅନ୍ ଥିଲା, ହଲ୍ ଲାଇଟ୍ଟା ଅନ୍ ଥିଲା। ତ ସେଇ ଲାଇଟ୍ରେ ସେ ଏଣ୍ଟ୍ରି ବି କରିଛନ୍ତି, ବଟ୍ ଏଇ ଲାଇଟ୍ ଗୁଡ଼ା ବନ୍ଦ ଥିଲା ସବୁ।
ଆଚ୍ଛା, ଯେତେବେଳେ ଜିନିଷପତ୍ର ନେଲା ବେଳକୁ ଖଡ଼ଖାଡ଼ ଧୁଡ଼ଧାଡ଼ କିଛି ହେଇଥିବ, ସେତେବେଳେ ଆପଣ ଜାଣିପାରିଲେ ନା ଜାଣିପାରିଲେ?
କିଛି ସାଉଣ୍ଡ ହେଇନି, ମୁଁ ଜାଣିନି ଆକ୍ଚୁଆଲି। ଏଠି ମେ ବି ଫ୍ୟାନ୍ର ଟିକେ ଷ୍ଟାଣ୍ଡ ଫ୍ୟାନ୍, ଉପର ଫ୍ୟାନ୍ଟା ଖରାପ ହେଇଯାଇଛି, ଷ୍ଟାଣ୍ଡ ଫ୍ୟାନ୍ ଟିକେ ଅଧିକା ସାଉଣ୍ଡ।
ଆଚ୍ଛା, ଆପଣଙ୍କ ଘରକୁ କିଏ ଯିବା ଆସିବା କରୁଛନ୍ତି, ଯେମିତି କି କିଏ ଚାକର ବାକର ହଉ କି କିଏ ଡେଲିଭରି ବୟ କି କିଏ ସେମିତି କିଛି ଆସିଛନ୍ତି, ଯାହାଫଳରେ ଆପଣ କେମିତି ଜାଣିଲେ ଆପଣଙ୍କ ଘରେ ଏତେ ଗୋଲ୍ଡ ଅଛି ବୋଲି?
ସେମିତି କିଛି ଇଏ ନାହିଁ। ମୋର ଯାହା ବିଲିଭ୍ ହେଉଛି କି ମାନେ ଏଇ ଲୋକାଲିଟିର କିଏ ଆସିଥିବେ, ତାର ଆକ୍ଚୁଆଲି ଚୋରି ପୂର୍ବରୁ କିଛି
ମ୍ୟାଡ଼ାମ ଗଲା ବେଳକୁ ସେ ବେକରେ ହାର ଫାର ପକେଇକି ଯାଉଛନ୍ତି କି ଯେତେବେଳେ ବାହାରକୁ ଯାଉଛନ୍ତି?
ନାଇଁ, ସେମିତି କିଛି ନାହିଁ, ଜଷ୍ଟ ଚେନ୍ ଫେନ୍ କିଛି ଇଏ। ତା ପୂର୍ବରୁ କିଛିଟା ଇନସିଡେଣ୍ଟ ହେଇଥିଲା ସେଇଦିନ ଫ୍ରାଇଡେ ମର୍ଣ୍ଣିଂରେ। କ'ଣ ହେଇଛି, 7ଟା 8ଟା ପରେ ଏଇ ସେଇ ହଲ୍ରେ ଆକ୍ଚୁଆଲି କିଛି ଗୋଟେ ପଚା ସ୍ମେଲ୍ ଆସୁଥିଲା। ତ ମୋର ଅନୁମାନ ସେ ସକାଳ 7-8 ପରଠୁ ପାଖାପାଖି ସେ ସନ୍ଧ୍ୟା ଯାକେ ସେଇଟା ରହିଲା, ସେଇ ଝରକା ଯେଉଁଟା ସେଇ ସାଇଡ଼୍ଟା। ତ ଅନୁମାନ ସେ କିଛି କେମିକାଲ ଦେଇଛନ୍ତି କାଳେ ସେ ନଟ୍ ଗୁଡ଼ା ଖସିବ ବୋଲି, ଅର୍ ଏଲ୍ସ ସେମାନେ ଏହା ଚାହୁଁଥିଲେ କି ମୁଁ ଝରକାଟା ଖୋଲେ ତାକି ସେମାନେ ଆଉ କିଛି ନଜର ରଖିବେ, ମେ ବି ଆକ୍ଟିଭିଟି କରିବା ପାଇଁ ତାଙ୍କର ସେଟା। ତାପରେ ସନ୍ଧ୍ୟାବେଳେ କ'ଣ କଲା, ସେଟା ପଚା ଗନ୍ଧ ହେଉଥିଲା ସଡ଼ନ୍। ମୁଁ ଭାବିଲି ବାହାରୁ ବୋଧେ ପଚା ଗନ୍ଧ ହେଉଛି, ବର୍ଷା ଯେହେତୁ ହେଉଥିଲା ଟିକେ ଟିକେ। ତାପରେ ଏଇ ରୁମ୍ଟା ସନ୍ଧ୍ୟା 8, 7, 8 ପରେ ଏଇ ରୁମ୍ରେ ଭୀଷଣ ପଚା ଗନ୍ଧ ହେଲା। ଯେତେବେଳେ ଏଇ ଝରକାଟା ଖୋଲା ହେଇଥିଲା, ମେ ବି ଟିକେ ଏଇ ଝରକାରେ ହଉ କିମ୍ବା ସେ ସ୍କାଇଲାଇଟ୍ ହଉ, କେଉଁଠୁ କିଛି ଗୋଟେ ସ୍ପ୍ରେ କରିଛନ୍ତି ତାକି ଏଇ ଝରକା ଆମେ ଖୋଲୁ ବୋଲି, ମୋର ଅନୁମାନ ସେଇଟା।
ତାମାନେ ଯିଏ ଚୋରି କରିଛନ୍ତି ସେ ପୁରା ବହୁତ ଚାଲାକରେ ଅଛନ୍ତି, ଯେହେତୁ କାଳେ ସ୍ୱାମୀ ସ୍ତ୍ରୀ ଉଠିଯିବେ, ତେଣୁକରି ସେ କିଛି ସ୍ପ୍ରେ କରିଛନ୍ତି କି କେମିକାଲ ୟୁଜ୍ କରୁଛନ୍ତି, ଯାହାଫଳରେ ଆପଣଙ୍କ ନିଦ ଭାଙ୍ଗିନି, ତା ଭିତରେ ସେ କଳାକନା ବୁଲେଇ ପଳେଇଛନ୍ତି।
ନା, ସେଇ ସ୍ପ୍ରେଟା ସେମାନେ କରିଥିଲେ ପାର୍ଟିକୁଲାର ଦିନ ବେଳେ, ତାକି ଆମେ ଝରକାଟା ଖୋଲୁ ଆଗରୁ, ମାନେ ଚୋରି ପୂର୍ବରୁ। ଚୋରି ବେଳେ ନର୍ମାଲ ଥିଲା, ଏଇଟା କିଛି ସ୍ମେଲ୍ ଆସୁନଥିଲା। ତ ଚୋରି ବେଳେ ସେମାନେ ଏଇଠି ଶୋଇବା ଭିତରେ ସେମାନେ ହାଲକା କି ଆସିଛନ୍ତି, ଆଉ ଜଣେ ଆସିନି ଏଥିପାଇଁ ମୁଁ କହୁଛି ମୋତେ ଅନୁମାନ, କାରଣ ଏଠୁ ଗୋଲ୍ଡ ଯାଇଛି, ଏଠୁ ତିନି ଚାରିଟା ବ୍ୟାଗ୍ ଯାଇଛି, ସେ ଆର ରୁମ୍ରୁ ପାଞ୍ଚ ଛଅଟା ବ୍ୟାଗ୍ ପୁରା ଯାଇକି ବାହାରେ ସବୁ ସର୍ଚ୍ଚ ହେଇଛି। ମାନେ ଏଇଟା ଗେଟ୍ କିଛି ଏଇଠୁ ବୋଧେ କିଛି ବହୁତ ଜଲ୍ଦି ପଳେଇଛନ୍ତି, ତାକି ଏଇଠି ମୋର ମୋବାଇଲ ଥିଲା, ମୋବାଇଲ ବି ନେଇନାହାନ୍ତି। ସେ ଯଦି ଟିକେ ବି ଦେଖିଥାନ୍ତେ, ମୋବାଇଲ ଦେଖାଯାନ୍ତା ଏଇଠି ଥିଲା। ତ ସେଇଟା ଯେହେତୁ ଦେଖିନାହାନ୍ତି, ପ୍ରୋବାବଲି ସେମାନେ ବହୁତ ଜଲ୍ଦି କ୍ୱିକଲି ଏଠୁ ବାହାରିଛନ୍ତି ଆଉ ଏଇ କବାଟ ଦେଇଛନ୍ତି। ତାପରେ ସେ ଘରୁ ସବୁ ଯାକ ନେଇକି ପୁରା ଟୋଟାଲ ବାହାରେ ସର୍ଚ୍ଚ, ଯାହା ଖୋଲାଖୋଲି କରି ସବୁ ବ୍ୟାଗ୍ ଖୋଲିକି ବାହାରେ ସବୁ ପକେଇ ଦେଇଥିଲେ ଜିନିଷପତ୍ର ସବୁ।
ଆଚ୍ଛା, ଯେତେବେଳେ ସେ ଭିତରକୁ ପଶିଥିଲେ, ପଶିଥିଲା ପରେ ଜିନିଷପତ୍ର ସବୁ ନେଇ ସାରିଲା ପରେ ବାହାରୁ ଲକ୍ କରିଦେଇଛନ୍ତି। ବାହାରୁ ଲକ୍ କଲ ହଁ, ଏଇଟା ଲକ୍ କଲା ପରେ ଆପଣ ପଡ଼ୋଶୀଙ୍କୁ ଫୋନ୍ କଲେ, ଫୋନ୍ କଲା ପରେ ସେ ଖୋଲିଲେ।
ଏଇଟା ଲକ୍ କରିଥିଲା ଏଇ। ଯେତେବେଳେ 4ଟା 4:30 ବେଳେ ଉଠିଲି, ତ ମୁଁ ତାପରେ ଦେଖିଲି ବାହାରୁ ମୁଁ ଏଇଟା ଲକ୍ କରିନି, ବାହାରୁ ଯେତେବେଳେ ଲକ୍ ଅଛି ଦେଖିଲି, ଖୋଲିଲା ବେଳକୁ ଖୋଲୁନି। ହଠାତ୍ ଦେଖିଲା ବେଳକୁ ଏଇଠି ଏ ଗୋଲ୍ଡ ପ୍ୟାକେଟ୍ ନାହିଁ ଏଠି।
ଆଚ୍ଛା, ଗୋଲ୍ଡ ପ୍ୟାକେଟ୍ ନେଇ ଆପଣ ଜାଣିଲେ ନା ମିସେସ୍ ଜାଣିଲେ କି କୁଆଡ଼େ ଗଲା ଗୋଲ୍ଡ?
ମୁଁ ଜାଣିଲି ଏଇଟା କି ଏଠି ଗୋଲ୍ଡ ନାହିଁ ବୋଲି।
ଆଚ୍ଛା, ତାପରେ ଅନ୍ୟ ସାମାନ ଆପଣ ଖୋଜିଲା ପରେ ଦେଖିଲେ କି ଆଉ କିଛି ନାହିଁ।
ତାପରେ ମୁଁ କଲ୍ କଲି ତାଙ୍କୁ ସଡନ୍ କି ମୁଁ ଜାଣିଲି କିଛି ଚୋରି ହେଇଯାଇଛି, କାରଣ
ଆଚ୍ଛା, ଚୋରି ହେଲା ପରେ ଆପଣ କେମିତି ଇନଫୋସିଟି ଥାନାକୁ କେମିତି କ'ଣ ଫୋନ୍ କେତେବେଳେ କଲେ, କିଏ ଆସିଲେ ତାକୁ ତଦନ୍ତ କରିବା ପାଇଁ, ସେମିତି କିଛି?
ହଁ, ଆକ୍ଚୁଆଲି 4:30 ପରେ ମୁଁ ତାଙ୍କୁ ଫୋନ୍ କରିଥିଲି। ସେ ଯେଉଁ ପଡ଼ୋଶୀ ଘର, ସେ ଆସିକିରି ଫାଷ୍ଟ ଖୋଲିଲେ ଏଇଟା। ଖୋଲିଲା ପରେ ସେମାନେ ତିନି ଜଣ ଏଠି ଥିଲେ, ତ ମୁଁ ତାଙ୍କ ପ୍ରେଜେନ୍ସରେ ମୁଁ ବି ଥିଲି। ତ ସେମାନେ ଯାହା ଆସିଲା ପରେ ମୋତେ ଟିକେ ଭଲ ଲାଗିଲା ଇଏ। ତ ତାପରେ ମୁଁ ସେ PCRକୁ କଲ୍ କଲି। ଫାଷ୍ଟ ତ ସେ ଯେଉଁ ଡିଫଲ୍ଟ ଇଏ ନମ୍ବର ଅଛି ୱାନ୍, ହଁ, ସେ ନମ୍ବର ଜମା ଷ୍ଟାର୍ଟିଂରେ ଲାଗିଲାନି ବହୁତ ଥର ଯାକେ।
108।
ବଟ୍ ଯେତେବେଳେ ଲାଗିଲା ସେତେବେଳେ କିନ୍ତୁ ସେ ଇନଷ୍ଟାଣ୍ଟଲି ଆସିଲେ, ଲାଗିଲା ଇନଷ୍ଟାଣ୍ଟଲି ଆସିଲେ। ଆସିଲା ପରେ ସେମାନେ
ସେ ଟାଇମ୍ରେ ସେ ଯେଉଁ ଆସିଲେ କେଉଁ ଟାଇମ୍ ସେଟା, କ'ଣ ଥିଲା ସମୟ?
5ଟା ଆରାଉଣ୍ଡ ସକାଳ।
ସକାଳ।
ହଁ, 4:30ରୁ 5 ଭିତରେ।
ହଁ, ତାପରେ?
ତାପରେ ଆସିକି ସେ ପୁରା ପଛ ପାଖେ ଦେଖିଲେ, ଫଟୋ ଫଟୋ ଉଠେଇଲେ, ଭିଡ଼ିଓ କଲେ। ତାପରେ ସେ ଦେଖିଲେ, ସେ ତାପରେ ମୋତେ ସଜେଷ୍ଟ କଲେ କି ଯାଇକି ଥାନାରେ ଏଫଆଇଆର୍ଟା ଦିଅ। ଏଫଆଇଆର୍ ଦେଇକି ଆସିକି ତାପରେ ଯାହା ସେମାନେ ଇନଭେଷ୍ଟିଗେସନ୍ କରିବେ। ମୁଁ 8:30 9ଟା ଆରାଉଣ୍ଡ ଗଲି। ତାପରେ ସେଠି ମୁଁ ଦେଲି, ଏଫଆଇଆର୍ ଦେଲି। ତାପରେ ଜଣେ ଅଫିସର ଇନଷ୍ଟାଣ୍ଟଲି ଆସିଲେ ଆମ ସହିତ। ସେ ଆସିକି ଦେଖିଲେ, ଫଟୋ ଫଟୋ ଉଠେଇଲେ, ସର୍ଚ୍ଚ କଲେ, ସେ ସବୁ ଦେଖିଲେ ଇଏ। ବଟ୍ ଏଠି ଗୋଟେ ଜିନିଷ ଲ୍ୟାକ୍ କରୁଛି କି ଯେତେବେଳେ ସବୁ ଜିନିଷ ପଡ଼ିଥିଲା ସେମିତି, ଆଉ ମୋର ପୁରା ବିଶ୍ୱାସ ଫାଷ୍ଟ ତ ଯିଏ ଆସିଛି ସେ ତିନି ଚାରି ଥର ଆସିଛି, କାରଣ କେମିକାଲ ଦୁଇ ତିନି ଥର ଲଗେଇଛି ସେ ସ୍ମେଲ୍ ହେବା ପାଇଁ ରୁମ୍ରେ, ତାକି ଆମେ ଝରକା ଖୋଲୁ ପ୍ରୋବାବଲି। ତ ଯଦି ତିନି ଚାରି ଜଣ
ମାନେ ଏଥିପାଇଁ ଦେଲେ କି ପଚା ସଡ଼ା ହେଲେ କ'ଣ ଗୋଟେ ପଚିଗଲା କି ଝରକା ଖୋଲ ହବ।
ଆଚ୍ଛା, ମୋର ଅନୁମାନ ସେଇଟା। ତ ତିନି ଚାରି ଥର ଯଦି ଜଣେ ଆସୁଛି ବାହାର ଦୂର ବାଟରୁ, ତ ତିନି ଚାରି ଥର ଆସିବନି। ମୋଷ୍ଟଲି ସେ ଏଇ ଲୋକାଲ କିଏ ଗୋଟେ ଆସିଥିବ ଏଇ ପାଖାପାଖି ଏରିଆର। ଏଇ ଗାଁରେ ଯେତେବେଳେ ମୁଁ ପଚାରିଲି କି ଯାହା, ସେମାନେ କହିଲେ ଫାଷ୍ଟ ଚୋରି ଏଇ ଏରିଆରେ, ଆଉ ଏବେ ବୋଧେ ମେ ବି ପ୍ରୋବାବଲି ଯଦି ଏଇଟା ଷ୍ଟପ୍ ନହେଲା ଆଗକୁ ବଢ଼ିପାରେ। ଯୋଉଟା ହେଇନି, ଯଦି ଡଗ୍ ସ୍କ୍ୱାଡ୍ ହେଇଥାନ୍ତା ସେମାନେ ଧରା ବି ପଡ଼ିଥାନ୍ତା, କାରଣ
ଆଚ୍ଛା, ଯେତେ ପୁଲିସ ଆସିଥିଲେ ସେ କ'ଣ ଡଗ୍ ସ୍କ୍ୱାଡ୍ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ନା ଏମିତି ଖାଲି ଆସିକି ବୁଲିଗଲେ?
ସେମାନେ ଖାଲି ଆସିକି ଇନଭେଷ୍ଟିଗେସନ୍ କଲେ, ଫଟୋ ଫଟୋ ଉଠେଇଲେ। ବଟ୍ ଯଦି ଡଗ୍ ସ୍କ୍ୱାଡ୍ କିଛି ଆସିନି, ଯୋଉଟା ସେଗୁଡ଼ା ମୋତେ ପୁରା ଷ୍ଟ୍ରଙ୍ଗଲି ବିଲିଭ୍ ଡଗ୍ ସ୍କ୍ୱାଡ୍ ଆସିଲେ।
ସାହି ପଡ଼ିଶାରେ ଯେଉଁ ଅଛି କିଛି ସିସିଟିଭି ରହିଛି କି, ଯାହାଫଳରେ ତାଙ୍କର କିଛି ଚିତ୍ର ଜଣାପଡ଼ିବ, ସେମିତି କିଛି?
ସେ ଟ୍ରାଏ କଲେ ଫାଇଣ୍ଡ ଆଉଟ୍ କରିବା ପାଇଁ ସିସିଟିଭି। ସେଠି ଦେଖୁଥିଲେ ଗୋଟେ ସେ ଶିଶୁ ମନ୍ଦିର ଅଛି, ଆଉ ଗୋଟେ ଆଗରେ କାର ଅଛି। ତ ଜାଣିନି ତାପରେ ସେମାନେ ସେଇ ସିସିଟିଭି ଚେକ୍ କରିଛନ୍ତି ନା ନାହିଁ। ସେ କିନ୍ତୁ ଟ୍ରାଏ କରୁଥିଲେ ସିସିଟିଭି ଆକ୍ସେସ୍ କରିବା ପାଇଁ।
ଆଚ୍ଛା, ଦେଖନ୍ତୁ, ମୁଁ ଦେଖାଉଛି, ଆଉ ଥରେ ଚିତ୍ର ଦେଖାଉଛି। ମୁଁ ସହଯୋଗୀ ପ୍ରକାଶକୁ କହୁଛି, ଦେଖନ୍ତୁ, ଇଏ ହେଉଛି ସେଇ ଘର ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇଥିଲେ। ତେଣୁ ରାତି 11:30ରୁ 12ଟା ଭିତରେ ଦୁର୍ବୃତ୍ତ ପଶିଛନ୍ତି। ପ୍ରଥମେ କବାଟଟା ଯେଉଁ ଆଉଜା ହେଇଥିଲା, ତେଣୁକରି ସେ ଆଉଜା ହେଇଲା ଭିତରେ ସେ ଧୀରକିନା କବାଟ ଖୋଲିଛନ୍ତି। କିନ୍ତୁ ତା ପୂର୍ବରୁ ତାଙ୍କ କହିବା କଥା, ସ୍ୱାମୀଙ୍କ କହିବା କଥା, ଏଠି କିଛି ସେ ଗ୍ୟାସ୍ ସ୍ପ୍ରେ କରିଛନ୍ତି ଝରକାରେ, ଯାହାଫଳରେ ତାଙ୍କୁ ପଚା ପଚା ଗନ୍ଧ ହେବ, ବାଧ୍ୟ ହୋଇକି ସେମାନେ ଭେଣ୍ଟିଲେସନ୍ ପାଇଁ ଝରକା ଖୋଲିଛନ୍ତି। ତେଣୁକରି ସେ ତାର ସୁଯୋଗ ନେଇକି ସେ ଦେଖିଛନ୍ତି କେତେବେଳେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, କେତେବେଳେ ତାପରେ ତାର ସୁଯୋଗ ନେଇକି ସେ ଭିତରକୁ ପଶିଛନ୍ତି। କିନ୍ତୁ ଯେହେତୁ ବାହାରୁ ଷ୍ଟ୍ରଙ୍ଗ ଗୋଟେ ଗେଟ୍ ଲାଗିଛି, ବଡ଼ ଗେଟ୍ ଲାଗିଛି, ଏବଂ ସେ ଦେଖିଲେ ତାଙ୍କ ଭିତରୁ କିଏ ନିଶ୍ଚୟ ଦୁର୍ବୃତ୍ତ ଦେଖିଥିବେ କି ହଁ, ସ୍ୱାମୀ ସ୍ତ୍ରୀ ଶୋଇପଡ଼ିଲେଣି, ଚାଲ ଏବେ ଆମ ଟାଇମ୍ ହେଲା, ଆମେ ଏବେ ଚୋରି କରିବା। ତେଣୁକରି ସେ ଯେଉଁ ସ୍ପ୍ରେ କରିଛନ୍ତି, ସେ ସ୍ପ୍ରେ ବାସ୍ନାରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଶୋଇପଡ଼ିଛନ୍ତି, ସେତିକି ବେଳେ ସେ ଝରକାଟା ତାଡ଼ିଛନ୍ତି। ଏବଂ ଝରକା ତାଡ଼ିଲା ପରେ ଧୀରେ ଧୀରେ ସବୁ ଘରକୁ ପୁରା ଯେହେତୁ ଡିମ୍ ଲାଇଟ୍ ହେଉଥିଲା, ତେଣୁକରି ସେ ତାରି ଆଧାର ହୁଏତ ତାଙ୍କର ମୋବାଇଲ ଲାଇଟ୍ରେ ସେ ଚାରିଆଡ଼େ ଦେଖୁଥିବେ। ଦେଖନ୍ତୁ, ଏଠି ଇଏ ଘର ବି ଆସି ଖୋଜାଖୋଜି କରିଛନ୍ତି। ଯେହେତୁ ଏଠି ଦେଖନ୍ତୁ ସବୁ ଜିନିଷପତ୍ର ପଡ଼ିଛି, ବହୁତ ଖୋଜାଖୋଜି କରିଛନ୍ତି। କାରଣ ଯେହେତୁ ଏଠି ଆଲମିରା ନାହିଁ, ତେଣୁକରି ସେ ଦେଖିଛନ୍ତି, ଯେହେତୁ ଆଲମିରାରେ ସୁନା ଗହଣା ନାହିଁ, ତେଣୁକରି ସେ ଦେଖିଛନ୍ତି କି ଆଉ କେଉଁ ଘରେ କାଳେ ଥିବ। ତେଣୁ ଦେଖନ୍ତୁ, ପୁରା ଏକ୍ସକ୍ଲୁସିଭ୍ ଦେଖାଉଛୁ ଆମେ ଆପଣଙ୍କୁ ପୁରା ସେଇ ଘର ଯେଉଁଟା କୁହାଯାଉଛି, ଯେଉଁଟା ଗଣେଶ ବିହାରର ଯେଉଁଟା ଅଛି ସେଇ ପଥର ଗାଡ଼ିଆ ପାଖରେ ଏଇ ଘରଟା। ଦେଖନ୍ତୁ, ଏଠି ଲ୍ୟାପଟପ୍ ଯେଉଁ ଜାଗାରେ ଥିଲା, ଏଠି ଲ୍ୟାପଟପ୍ ଥିଲା, ଲ୍ୟାପଟପ୍ ମଧ୍ୟ ଚୋରି ହେଇଯାଇଛି।
ତେଣୁ ଏଠି ଯିଏ ରମାକାନ୍ତ ବିଶ୍ୱାଳ ଯିଏ କହି, ତାଙ୍କ କହିବା କଥା, ଏଠି ତାଙ୍କର ଲ୍ୟାପଟପ୍ ଥିଲା, ଆଉ କିଛି ୱାଚ୍ ଥିଲା ଏବଂ ସୁନା ଗହଣା ଥିଲା, ନେଟ୍ କ୍ୟାସ୍ ମଧ୍ୟ ଥିଲା, ସବୁ ଚୋରି କରିଦେଇଛନ୍ତି। ତେଣୁ ଯେତେବେଳେ ପ୍ରଥମେ ସେ ଆସିକି ଦେଖିଲେ ସ୍ବାମୀ ସ୍ତ୍ରୀ ସେପଟେ ଶୋଇଛନ୍ତି, ତାକୁ ଲକ୍ଷ୍ୟ କରିକି ସେ ପ୍ରଥମେ ଗୋଟି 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 ଜିନିଷ କରି ନେଇଛନ୍ତି। ତାପରେ ପାଦ ପୁରା ଧୀରେ ଧୀରେ ଆସିଛନ୍ତି, ଯେମିତି ସାଉଣ୍ଡ ନ ହୁଏ ସେଇ ହିସାବରେ ସେମାନେ ଆସିକି ସେ ଗୋଟି ଗୋଟି ଜିନିଷ ନେଇଛନ୍ତି। ତାପରେ ପ୍ରଥମେ ଲକ୍ଷ୍ୟ ପଡ଼ିଛି ଯେତେବେଳେ ଥାକ ଉପରେ ଥିଲା ସୁନା, ସେ ଯେଉଁ ମୁଣିରେ ଥିଲା, ସେ ମୁଣିକୁ ସେ ପ୍ରଥମେ ନେଇଛନ୍ତି। ତାପରେ ଗୋଟି ଗୋଟି ଜିନିଷ ନେଲା ପରେ ତାପରେ ସେମାନେ ଯାଇଛନ୍ତି। କିନ୍ତୁ ଯେତେବେଳେ ଗଲା ପରେ, ଯେହେତୁ ସେମାନେ ଯିବା ପୂର୍ବରୁ ସେ ବାହାରୁ ପଟୁ ବନ୍ଦ କରିଦେଇଥିଲେ, ବାହାର ପଟୁ କବାଟ ବନ୍ଦ କରିଦେବା ଫଳରେ ଯିଏ ରମାକାନ୍ତ ଥିଲେ ସେ ତେଣୁକରି ଭିତରୁ ଖୋଲି ପାରିଲେନି। ତାପରେ ସେ ପଡ଼ିଶାକୁ ଫୋନ୍ କଲେ। ପଡ଼ିଶାକୁ ଫୋନ୍ କଲା ପରେ ହିଁ ଯାଇକି ପଡ଼ିଶା ଲୋକ ଆସିକି ସେ ବାହାରୁ ଖୋଲିଲେ। ତା ଭିତରୁ ଦେଖିଲା ବେଳକୁ ଚୋର କଳା କନା ବୁଲେଇ ପଳେଇଲାଣି। ତାପରେ ସେ ଗୋଟି ଗୋଟି କରିକି ସବୁ ସେ ଦେଖିଲେ କେଉଁଟା କ'ଣ ଚୋରି ହେଇଛି। ତାଙ୍କ କହିବା କଥା କି 25,000 ଯେଉଁ ସୁନା ଥିଲା ସେଟା ଚୋରି ହେଇଛି, ତାପରେ କ୍ୟାସ୍ ଥିଲା ସେଟା ବି ଚୋରି ହେଇଛି, ତା ସହିତ ଲ୍ୟାପଟପ୍ କିଛି ଆଉ କିଛି ଜିନିଷପତ୍ର, ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷପତ୍ର ଯେମିତିକି ୱାଚ୍ ହଉ, ଅଟୋମେଟିକ୍ ୱାଚ୍ ହଉ, କିଛି ଡିଜିଟାଲ୍ ୱାଚ୍ ହଉ, ସେସବୁ ଚୋରି ହେଇଛି। ଆହୁରି ବହୁତ କିଛି ଜିନିଷ ଚୋରି ହେଇଛି, ଯାହାକୁ ନେଇକି ସେ ପ୍ରଥମେ ଖବର ଦେଇଥିଲେ ପିସିଆର୍କୁ। ପିସିଆର୍ ଖବର ଦେଲା ପରେ ପିସିଆର୍ ଆସିଲା ପରେ ସେ ଯାଇକି ଇନଫୋସିଟି ଥାନାରେ ଖବର ଦେଇଥିଲେ। ତାପରେ ଆସିକି ତାଙ୍କୁ ଆଶ୍ୱାସନା ଦେଇଛନ୍ତି, କିନ୍ତୁ ଏଯାଏଁ ଦୁର୍ବୃତ୍ତ ଧରା ପଡ଼ିନାହାନ୍ତି। ତେଣୁ ପ୍ରଥମେ ଜାଣିବା କଥା, ଏଇ ଯେଉଁ ରହୁଛନ୍ତି ଟିସିଏସ୍ର ଯିଏ ଏମ୍ପ୍ଲୟି ଅଛନ୍ତି ରମାକାନ୍ତ ବିଶ୍ୱାଳ, ସେ ତାଙ୍କ ସ୍ତ୍ରୀଙ୍କୁ ଧରି ରହିଥିଲେ ଏ ଘରେ। କିନ୍ତୁ ଦେଖନ୍ତୁ କେତେ ବଡ଼ ସାହସ, ଯେଉଁଟାକି କୁହାଯାଉଛି ଘରେ ସ୍ବାମୀ ସ୍ତ୍ରୀ ଚେଇଁଛନ୍ତି, ଘରେ ଭିତରେ ଥାଇକି ସେ ଘରେ ଯାଇକି ପଶିକି କେମିତି ଚୋରି କରୁଛନ୍ତି। ସବୁଠୁ ବଡ଼ କଥା, ସେ ଯେଉଁ କେମିକାଲ ୟୁଜ୍ କରୁଛନ୍ତି, ଯେଉଁ କେମିକାଲକୁ ସେ ସ୍ପ୍ରେ କଲା ପରେ ସେ ବାଧ୍ୟ ହେଇକି ସେ ଝରକା ଖୋଲିଛନ୍ତି ଏବଂ ସେଇ କେମିକାଲ ୟୁଜ୍ କରିକି ତାକୁ ମଧ୍ୟ ଝରକା ତାଡ଼ିଛନ୍ତି। ସେ ଝରକାରେ କେମିକାଲଟା ଏମିତି ପକାଇଛନ୍ତି ଯାହାଫଳରେ ଝରକା ତାଡ଼ିବାକୁ ପଡ଼ିବନି, ଟିକେ ଶାବଳ ମାରୁ ମାରୁ ଝରକାଟା ଉପୁଡ଼ି ଯାଇଛି, ଯାହାଫଳରେ ସେ ତାଙ୍କର କଳାକନା ବୁଲେଇ ପଳେଇଛନ୍ତି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା, ରାଜଧାନୀରେ ଧୀରେ ଧୀରେ ଚୋର ସଂଖ୍ୟା ବଢ଼ୁଛି, ଦୁର୍ବୃତ୍ତ ସଂଖ୍ୟା ବଢ଼ୁଛି। ତେଣୁ ଯେଉଁଟା କୁହାଯାଉଛି କି ଏମାନେ ଯେହେତୁ ଏ ପାଖାପାଖିର ଲୋକର ତାଙ୍କ ସନ୍ଦେହ ହେଉଛି, ରମାକାନ୍ତଙ୍କ କହିବା କଥା, ଯେହେତୁ ଏଟା ହେଉଛି ପାଖାପାଖି, ଏଠି କେବେ ଚୋରି ହେଇନି, ତେଣୁ ଏଠିକାର ପାଖାପାଖି ଲୋକ ନିଶ୍ଚୟ ଆମ ଉପରେ ନଜର ରଖିଛନ୍ତି, ଆମ ଚାଲିଚଳନ ଉପରେ ନଜର ରଖିଛନ୍ତି, ଆମ କ'ଣ ଘରେ ଅଛି କ'ଣ ନାହିଁ, ତାକୁ ଆଧାର କରି ସେ ନିଶ୍ଚୟ ଏଥିରେ ସେ ଚୋରି କରିଥିବେ ବୋଲି ସନ୍ଦେହ। କିନ୍ତୁ ପୋଲିସ ତାର ତଦନ୍ତ ଜାରି ରଖିଛି। ତେଣୁ ଜଣାପଡ଼ିବ ପ୍ରକୃତରେ କିଏ ଚୋର, ସେଇଟା ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।